ଆସିଲା ଏକ ବଡ଼ ଦୁଃଖ ଖବର। କେନ୍ଦ୍ରାପଡ଼ା ସାଂସଦ ତଥା ଅଲିଉଡ଼ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ବାପା ଅଭୟ ମହାନ୍ତି ପରଲୋକ ଘଟିଛି। ମୃତ୍ୟୁ ବେଳକୁ ତାଙ୍କୁ 74 ବର୍ଷ ହୋଇଥିଲା। ଦୀର୍ଘ ଦିନ ଧରି ଅନୁଭବଙ୍କ ବାପା ସ୍ୱାସ୍ଥ୍ୟ ଅବସ୍ଥା କିଛି ସମସ୍ୟା କାରଣରୁ ମେଡ଼ିକାଲରେ ଚିକିତ୍ସିତ ହେଉଥିଲେ। ବାପାଙ୍କ ସ୍ୱାସ୍ଥ୍ୟର ଯତ୍ନ ନେବା ପାଇଁ ଅନୁଭବ ବହୁ ସମୟରେ ଦିଲ୍ଲୀରୁ ଓଡ଼ିଶା ଅଭିମୁଖେ ଧାଇଁ ଆସୁଥିଲେ। ତେବେ ସବୁ ପ୍ରୟାସର ଅନ୍ତ ଘଟିଛି। ଶେଷରେ ସମସ୍ତଙ୍କୁ ଛାଡ଼ି ଚାଲି ଯାଇଛନ୍ତି ଆରପାରିକୁ। ବାପାଙ୍କ ବିୟୋଗରେ ଅନୁଭବ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି। ଅନୁଭବ ଜୀବନରେ ଯଦି କାହାକୁ ବେଶୀ ଭଲ ପାଆନ୍ତି, ସେ ହେଉଛନ୍ତି ତାଙ୍କ ବାପା। ବାପାଙ୍କ ଦୀର୍ଘାୟୁ କାମନା କରି ଅନେକ ସମୟରେ ଅନୁଭବ ମିଡ଼ିଆ ଆଗରେ ମଧ୍ୟ କହିଥିଲେ, ଜୀବନରେ କେହି ବି କେବେ ବି ସେମାନଙ୍କର ବାପା ମାଆଙ୍କୁ ଅବହେଳା କରିବା ଅନୁଚିତ ବୋଲି ଅନୁଭବ ଅନେକ ସମୟରେ ନିଜ ପ୍ରଶଂସକଙ୍କୁ ମଧ୍ୟ ପରାମର୍ଶ ଦେଇଥିଲେ। ତେବେ ଦୀର୍ଘ ଦିନ ଧରି ଚିକିତ୍ସିତ ହେଉଥିବା ତାଙ୍କ ବାପାଙ୍କର ଅସ୍ତ୍ରୋପଚାର ଗତ ଜାନୁଆରୀ ମାସରେ ହୋଇଥିଲା। ବାପାଙ୍କର ସଫଳ ଅସ୍ତ୍ରୋପଚାର ପରେ ଅନୁଭବ ଏକ ବଡ଼ ଖୁସି ଖବର ବୋଲି କହିଥିଲେ। ବାପାଙ୍କର ଦେହ ଭଲ ହୋଇଗଲେ ମୁଁ ଭାବିବି ଆଗକୁ ବାହା ହେବି କି ନାହିଁ। ମାତ୍ର ଆଜି ଅନୁଭବଙ୍କ ଜୀବନରୁ ସବୁଦିନ ପାଇଁ ସେଇ ଖୁସି ଟିକକ ଚାଲିଯାଇଛି। ଏନେଇ ବହୁତ ବିଶିଷ୍ଟ ବ୍ୟକ୍ତି ବିଶେଷମାନେ ଗଭୀର ଶୋକ ବ୍ୟକ୍ତ କରିବା ସହିତ ଅନୁଭବ ଓ ତାଙ୍କ ପରିବାର ବର୍ଗକୁ ସମବେଦନା ଜଣାଇଛନ୍ତି। ଅନୁଭବ ମଧ୍ୟ ଭାଙ୍ଗି ପଡ଼ିଛନ୍ତି ଯେ ତାଙ୍କ ବାପା ତାଙ୍କ ପାଖରେ ଆଉ ନାହାନ୍ତି। ସତରେ ଯେମିତି ବାପା ତାଙ୍କର ସବୁଦିନ ପାଇଁ ଚାଲି ଯାଇଛନ୍ତି ଆରପାରିକୁ। ବାପାଙ୍କ ପାଦ ଧୋଇ ଦେଉଥିଲେ, ବାପାଙ୍କ ମୋର ସବୁ କିଛି ଥିଲେ, ବାପା ମୋ ଜୀବନ ଥିଲେ ଏବଂ ବାପା ବିନା ମୁଁ କିଛି କରିପାରିବିନି ବୋଲି ମଧ୍ୟ କହୁଥିଲେ ଅନୁଭବ। ଶେଷରେ ଆଜି ତାଙ୍କ ବାପା ତାଙ୍କୁ ଛାଡ଼ି ଚାଲି ଯାଇଛନ୍ତି। ଆଉ ଅଭୟ ମହାନ୍ତିଙ୍କ ବିୟୋଗରେ ପୁରା ପରିବାର ଶୋକର ଛାୟା ଖେଳିଯାଇଛି। ନନ୍ଦୀ ସାହିସ୍ଥିତ ବାସଭବନରେ ଅଭୟ ମହାନ୍ତିଙ୍କ ଶେଷ ଦର୍ଶନ ପାଇଁ ବହୁ ବିଶିଷ୍ଟ ବ୍ୟକ୍ତି ପହଞ୍ଚିଛନ୍ତି। ବହୁ ସ୍ଥାନୀୟ ବିଶିଷ୍ଟ ବ୍ୟକ୍ତି ମଧ୍ୟ ତାଙ୍କର ଶେଷ ଦର୍ଶନ କରୁଛନ୍ତି।